ସରସ୍ୱତୀ କ'ଣ ଡାକିଲେ? ଇଳା ଇହ, ଇଳା ଇହ ବ୍ରାକେଟରେ ଲେଖ ଏତୁ। ମନୁଷ୍ୟବତ୍ ଚେତୟନ୍ତି ଇଳା ଇହ ଏତୁ। ଏତୁଟା ବ୍ରାକେଟରେ ରହିବ, କାରଣ ଏଇ କ୍ରିୟାପଦ ଥରେ ପ୍ରୟୋଗ ହେଇଛି, କିନ୍ତୁ ଆମକୁ ପ୍ରତି ଦେବୀଙ୍କ ପାଖରେ ତାକୁ ଅନ୍ୱୟ କରିବାକୁ ହିଁ ପଡ଼ିବ। ତାପରେ ନେକ୍ସଟ ସରସ୍ୱତୀ, ପୂର୍ଣ୍ଣଚ୍ଛେଦ ଦେଇକି ସରସ୍ୱତୀ ତିସ୍ରଃ, ସରସ୍ୱତୀ, ସରସ୍ୱତୀ ଲେଖିକି ତାପରେ ବ୍ରାକେଟରେ ଲେଖ ଏବମେବ ଏତୁ। ସରସ୍ୱତୀ ଏବମେବ ଏତୁ, ସେମାନେ ଯେଉଁଭଳି ଭାବରେ ମନୁଷ୍ୟକୁ ଚେତନା କରି ଚେତନା ଜଗେଇକି ଆସିଲେ, ଏ ବି ଆସନ୍ତୁ। ତ ଏବମେବ ଏତୁ, କ୍ଲୋଜ୍ କର ବ୍ରାକେଟ, ପୂର୍ଣ୍ଣଚ୍ଛେଦ ଦିଅ। ତିସ୍ରଃ ଦେବୀଃ, ତିସ୍ରଃ ଦେବୀଃ ସ୍ୱପଶଃ, ତିସ୍ରଃ ଦେବୀଃ ସ୍ୱପଶଃ ସ୍ୟୋନମ୍, ସ୍ୟୋନମ୍ ଇଦಂ ବର୍ହିଃ। ସ୍ୟୋନ ଶବ୍ଦର ଅର୍ଥ କ'ଣ ଆମେ ପଢ଼ିଥିଲେ ପିଲାମାନେ? ସ୍ୟୋନ ଶବ୍ଦର ଅର୍ଥ ସୁଖମ, ଶୋଭନମ, ଶୋଭନମ। ସ୍ୟୋନମ୍ ଇଦಂ ବର୍ହିଃ, ବର୍ହିଃ, ବର୍ହି ମାନେ କ'ଣ ଆମେ ପଢ଼ିଥିଲେ? ବର୍ହି ଜଣେ ଆପ୍ରି ଦେବତା। ବର୍ହି କେତେ ନମ୍ବର ଆପ୍ରି ଦେବତା? ବର୍ହି ମାନେ ଯଜ୍ଞ। ହଁ, ଆଉ ବର୍ହି ମାନେ ଶାକପୁଣିକ ମତରେ? ଶାକପୁଣିକ ମତରେ ଅଗ୍ନି। ଶୋଭନମ, ଅଗ୍ନି। ହଁ, ସ୍ୟୋନମ କେଉଁ ଦେବତାଙ୍କ, କେଉଁ ଆପ୍ରି ଦେବତାଙ୍କ କଥା ପଢ଼ିଲା ବେଳେ ସ୍ୟୋନମ ବୋଲି ଆସିଥିଲା? ବର୍ହି। ଶୋଭନମ। ବର୍ହି କେତେ ନମ୍ବର ଆପ୍ରି ଦେବତା? ବର୍ହି କି? ହଁ, ବର୍ହି 5 ନମ୍ବର। ଶୋଭନମ, ଭେରି ଗୁଡ୍। ଚାଲ ଆଗକୁ ଚାଲ। ତ ସ୍ୟୋନମ ଇଦಂ ବର୍ହିଃ ଆସଦନ୍ତୁ, ଆସଦନ୍ତୁ ହେଲା। ଅର୍ଥ କରିବା, ଲେଖ। ଭରତଃ ଇତି ଆଦିତ୍ୟଃ, ଭରତଃ ଇତି ଆଦିତ୍ୟଃ, ତସ୍ୟ ଦୀପ୍ତିଃ, ତସ୍ୟ ଦୀପ୍ତିଃ ଭାରତୀ, ତସ୍ୟ ଦୀପ୍ତିଃ ଭାରତୀ। ଅତଃ ଏଷା ଦ୍ୟୁସ୍ଥାନୀୟା, ଅତଃ ଏଷା ଦ୍ୟୁସ୍ଥାନୀୟା। ଏଷା ଭାରତୀ अस्माकं यज्ञम्, एषा भारती अस्माकं यज्ञं क्षिप्रम् आगच्छतु, आगच्छतु तथा मनुष्यवत् यथा मनुष्यः स्वकर्तव्यं जानाति तद्वत् मनुष्यं चेतयन्ति आगच्छतु इति अर्थः, आगच्छतु इति अर्थः। पूर्णच्छेद। पृथिवीस्थानीया इळादेवी, पृथिवीस्थानीया इळादेवी अस्मिन् यज्ञकर्मणि आगच्छतु, अस्मिन् यज्ञकर्मणि आगच्छतु। पुनः मध्यमस्थानीया सरस्वती, मध्यमस्थानीया सरस्वती अपि मनुष्यवत् चेतयन्ति इह यज्ञकर्मणि आगच्छतु, इह यज्ञकर्मणि आगच्छतु।
ଏତାଃ ତିସ୍ରଃ ଦେବ୍ୟଃ, ଏତାଃ ତିସ୍ରଃ ଦେବ୍ୟଃ ସୁଖକରମ୍ ଇଦಂ, ସୁଖକରମ୍ ଇଦಂ ଯଜ୍ଞମ୍ ଅଥବା ଯଜ୍ଞସ୍ଥାନେ ବିସ୍ତାରିତಂ କୁଶମ୍, ଅଥବା ଯଜ୍ଞସ୍ଥାନେ ବିସ୍ତାରିତಂ କୁଶମ୍ ଆସିଦନ୍ତୁ ପ୍ରାପ୍ନୁବନ୍ତୁ, ଆସିଦନ୍ତୁ ପ୍ରାପ୍ନୁବନ୍ତୁ ଇତ୍ୟର୍ଥଃ। ଆସିଦନ୍ତୁ ପ୍ରାପ୍ନୁବନ୍ତୁ ଇତ୍ୟର୍ଥଃ, ପ୍ରାପ୍ନୁବନ୍ତୁ ଇତ୍ୟର୍ଥଃ। ହେଲା। ତାପରେ ଏହାର ଭାଷ୍ୟ ଯାସ୍କାଚାର୍ଯ୍ୟ କରିଛନ୍ତି। ଅଥାସ୍ୟ ଭାଷ୍ୟମ୍ ଏତୁ ନ ଯଜ୍ଞಂ ଭାରତୀ, ଯଜ୍ଞକୁ ଭାରତୀ ଆସନ୍ତୁ। ଭାରତୀ କହିଲେ ସୂର୍ଯ୍ୟଙ୍କର ଦୀପ୍ତି। କ୍ଷିପ୍ରಂ ଭରତ ଆଦିତ୍ୟସ୍ୟ ଆଦିତ୍ୟଃ ତସ୍ୟ ଭା। ଭାରତୀ ଶବ୍ଦ ଆଦିତ୍ୟସ୍ୟ ଭା। ଭା ମାନେ କ'ଣ ରେ ପିଲାମାନେ? ଭା ଶବ୍ଦର ଅର୍ଥ କ'ଣ?
ତେଜ।
ତେଜ, ତେଜ, ଶୋଭନମ। ଭାରତୀ ଦୀପ୍ତି। ତେଣୁ ଭା ଭରତସ୍ୟ ମାନେ ସୂର୍ଯ୍ୟସ୍ୟ ଭା ଭାରତୀ, ସୂର୍ଯ୍ୟଙ୍କର ଭା ମାନେ ତେଜ ହେଉଛି ଭାରତୀ। ଭାରତ ଶବ୍ଦ ବି ସେଇଥିରୁ ହେଇଛି। ଭା, ଭା ମାନେ ଜ୍ଞାନ ତେଜରେ ରତ ଯେଉଁମାନେ ତାଙ୍କୁ ଭାରତ, ସେଇ ଦେଶ ହେଉଛି ଭାରତ। ହେଲା, ଭାରତ ଭାରତ ଗୋଟେ ଗୀତ ନାହିଁ ଆମର ସଂସ୍କୃତେ, ଭାରତମ ଭାରତମ ଭବତୁ ଭାରତମ। ତାପରେ କୁହାହେଇଛି ଭାରତମ ଭାରତମ ମାନେ ଦେଶ ନାଁଟା ଭବତୁ ଭା ହାଇପେନ୍ ରତମ ବୋଲି ସେଇଠି ଲେଖା ହେଇଥାଏ, ମାନେ ଭାରେ ରତ ହଉ। ଭାରତ ସବୁବେଳେ ଭା ମାନେ ଜ୍ଞାନ ଦୀପ୍ତିରେ ରତ ହଉ, ଏଇ ଅର୍ଥରେ ସେଠି ସେ ଗୀତ ଗୋଟେ ଅଛି। ଭାରତ ଶବ୍ଦର ଅର୍ଥ ହିଁ ସେଇଆ। ଆଉ ଗୋଟେ ଉପନିଷଦରେ ବାକ୍ୟ ନାହିଁ, ତସ୍ୟ ଭାଷା ସର୍ବମିଦଂ ବିଭାତି। ହଁ, ସେ ଭାଷା ଶବ୍ଦ, ଭାଷା ତୃତୀୟ ବିଭକ୍ତି ଏକ ବଚନର ରୂପ ହେଇଛି ସେଠି। ଭା, ଭା ଶବ୍ଦରୁ ତୃତୀୟ ବିଭକ୍ତି ଏକ ବଚନ, ଯେମିତି ଉଷସ୍ରୁ ଉଷସା, ସେମିତି ଭାସ୍ରୁ ଭାଷା ହେଇଛି। ହେଲା, ତେଣୁ ଭାଷା, ତସ୍ୟ ଭାଷା ଇଦಂ ସର୍ବಂ ବିଭାତି, ତସ୍ୟ ନାମ ତସ୍ୟ ପରବ୍ରହ୍ମଣଃ ତେଜ ଦ୍ୱାରା ଏହି ସମସ୍ତ ଜଗତ ଉଦ୍ଭାସିତ ହେଉଛି ବୋଲି କୁହାହେଇଛି। ତ ଏଇଠି ଯେଉଁ ଏଠି ବି ସେଇଆ କୁହାହେଇଛି ଯେ ସୂର୍ଯ୍ୟଙ୍କର ଭା ବା ଦୀପ୍ତି ହେଉଛି ଭାରତୀ। କ୍ଷିପ୍ରମ ଭରତ, ସେଥିପାଇଁ ପରବର୍ତ୍ତୀ ସମୟରେ ଏଇ ଶବ୍ଦଟା, ଭାରତୀ ଶବ୍ଦଟା ସରସ୍ୱତୀଙ୍କର ଗୋଟେ କ'ଣ ହେଇଗଲା, ନାଁ ହେଇଗଲା, ଏପିଥେଟ୍ ବା ବିଶେଷଣ ହେଇଗଲା। ଭାରତୀ କହିଲେ ଆମେ ସରସ୍ୱତୀଙ୍କୁ ବୁଝୁଛେ ବର୍ତ୍ତମାନ ସମୟରେ, କିନ୍ତୁ ବେଦରେ ସେଇ ଭାରତୀ ଶବ୍ଦର ଅର୍ଥ ସରସ୍ୱତୀ ନୁହନ୍ତି, ସୂର୍ଯ୍ୟଙ୍କର ତେଜ। କିନ୍ତୁ ତେଜଟା ଜ୍ଞାନର ପ୍ରତୀକ ହେଇଥିବାରୁ ସରସ୍ୱତୀଙ୍କ ତାଙ୍କ ସହିତ ତାଙ୍କୁ କ'ଣ କରାଗଲା, ତାଙ୍କ ସହିତ ସଂଯୋଜିତ କରାଗଲା ଆଉ ତାଙ୍କ ଗୋଟେ ବିଶେଷଣ ହେଇଗଲା ଭାରତୀ। ହେଲା, ତ କ୍ଷିପ୍ରଂ ଭରତ ଆଦିତ୍ୟ ତସ୍ୟ ଭା ଇଳା ଚ ମନୁଷ୍ୟବତ୍ ଇହ ଚେତୟମାନା। ମନୁଷ୍ୟ ଯେମିତି ସଚେତନ, ମୋର କର୍ତ୍ତବ୍ୟ କ'ଣ, ମୁଁ କ'ଣ କରିବା ଉଚିତ, କ'ଣ କରିବା ଉଚିତ ନୁହେଁ, ସେହିଭଳି ଭାବରେ ସେମାନେ ମଧ୍ୟ ଯଜ୍ଞସ୍ଥଳରେ ଆମର ଯଜ୍ଞ ଭାଗ ଗ୍ରହଣ କରିବାର ଅଛି, ଏଇଭଳି ଭାବରେ ଚେତନାଯୁକ୍ତା ହେଇ ଆସନ୍ତୁ। ଇଏ ଏକ ପ୍ରକାର ଅର୍ଥ। ଅନ୍ୟ ପ୍ରକାର ଅର୍ଥ କ'ଣ ହେବ ନା, ମନୁଷ୍ୟକୁ ତାର କର୍ତ୍ତବ୍ୟ ସଚେତନ କରାଇ ଆମର ଯଜ୍ଞରେ ଉପସ୍ଥିତ ହୁଅନ୍ତୁ, ଇଏ ମଧ୍ୟ ଆଉ ଏକ ଅର୍ଥ ହେଲା। ଯଜ୍ଞ କହିଲେ ପିଲାମାନେ ଖାଲି ଯାଗ ବେଦୀର ଯଜ୍ଞ ନୁହେଁ, ଏଠି କୁହାହେଇଛି, କିନ୍ତୁ ଯଜ୍ଞ କହିଲେ ତାର ବହୁ ବ୍ୟାପକ ଅର୍ଥ ଅଛି। ଆମର ପ୍ରତିଟି କର୍ମ ମଧ୍ୟ ଯଜ୍ଞ। ଯଦି ତୁମେ ଯଜ୍ଞ ଶବ୍ଦର ପ୍ରକୃତରେ ଡେଫିନେସନ୍ କ'ଣ କ'ଣ କହିଲ ଦେଖିବା, ଯଜ୍ଞ ଶବ୍ଦର ଡେଫିନେସନ୍ କ'ଣ? ବେଦ ପିଲା ନିଶ୍ଚୟ ଜାଣିବ।
ଦେବତା ଉଦ୍ଦେଶ୍ୟେନ ଦ୍ରବ୍ୟ ତ୍ୟାଗ।
ଯାଗଃ, ଶୋଭନ, ଭେରି ଗୁଡ୍। ଦେବତା ଉଦ୍ଦେଶ୍ୟେନ ଦ୍ରବ୍ୟତ୍ୟାଗଃ ଯାଗଃ। ଦେବତାଙ୍କୁ ଉଦ୍ଦେଶ୍ୟ କରି ଆମେ ଦ୍ରବ୍ୟ ତ୍ୟାଗ କରିବାକୁ ଯାଗ ବୋଲି କହିବା। ହେଲା, ଦେବତା କହିଲେ କ'ଣ? ଦେବ ଶବ୍ଦର ଅର୍ଥ କ'ଣ? ନିର୍ବଚନ ପଢ଼ିଛ ତୁମେ? ଦେବ ଶବ୍ଦର ନିର୍ବଚନ ଅଗ୍ନିର ନିର୍ବଚନ ପଢ଼ିଲା ବେଳେ ତୁମେ ପଢ଼ିଛ, ଯହ ଦେବଃ ସା ଦେବତା। ଦେବତା, ଦେବ ଶବ୍ଦ ଯାହା, ଦେବତା ଶବ୍ଦ ସେଇଆ। କିନ୍ତୁ ସେଠି ଦେବ ଶବ୍ଦର କେମିତି ହେଇଛି ନିର୍ବଚନ ସେଠି କହିଥିଲି ମୁଁ, ଆଉ ମଝିରେ ବି ପଢ଼େଇଲା ବେଳେ କହିଛି ଦେବ ଶବ୍ଦ।
ଦାନାତ୍ ଦ୍ୟୋତନାତ୍ ଦୀପନାଥ ବା।
ହଁ, ଦ୍ୟୁସ୍ଥାନ ବା, ଦ୍ୟୁସ୍ଥାନୋ ବା, ଚାରିଟା ଅଛି। ଦାନାତ ବା, ଦ୍ୟୋତନାତ ବା, ଦୀପନାଥ ବା, ଦ୍ୟୁସ୍ଥାନୋ ବା ଦେବଃ, ଦେବତା। ହେଲା, ଦେବତା ଶବ୍ଦ ଯିଏ ଦାନ ଦିଅନ୍ତି ତାଙ୍କୁ ଆମେ ଦେବତା କହିବା, ଯିଏ ନିଜେ ପ୍ରକାଶିତ ଅଟନ୍ତି ସେ ଦେବତା, ଯିଏ ଅନ୍ୟକୁ ପ୍ରକାଶ ଦିଅନ୍ତି, ହେଲା, ଦ୍ୟୋତନ ମାନେ ନିଜେ ପ୍ରକାଶିତ ହେବା, ଦୀପନ ମାନେ ଅନ୍ୟକୁ ପ୍ରକାଶିତ କରାଇବା ଏବଂ ଦ୍ୟୁସ୍ଥାନ, ଦ୍ୟୁସ୍ଥାନୀୟ କହିଲେ ସର୍ବଶ୍ରେଷ୍ଠ ସ୍ଥାନରେ ବିଦ୍ୟମାନ, ଦ୍ୟୁଲୋକରେ ବିଦ୍ୟମାନ ହେଇଥିବାରୁ ସେ ଦେବତା, ଏଇ ପ୍ରକାରର କଥା କୁହାଯାଇଛି। ତ ତେଣୁ ଦେବତା ହେଉଛନ୍ତି ସେଇମାନେ, ତାଙ୍କ ଉଦ୍ଦେଶ୍ୟରେ ଯାହାକୁ ଆମେ ତ୍ୟାଗ କରିଦେଉଛେ ସେ ହେଉଛନ୍ତି, ସେ ତା ହେଉଛି ଯଜ୍ଞ। ତେଣୁ ଆମେ ଯାହା କରୁଛେ, ତୁମେ ଯଦି କ'ଣ କରିବ, ମୁଁ ଯାହା କରୁଛି, ମୁଁ ଯଦି ସମର୍ପଣ ଭାବ ନେଇ କରିବି, ଅନାସକ୍ତ ହେଇକି କରିବି, ତା ମଧ୍ୟ ଯଜ୍ଞ। ଜୀବନଟା ଗୋଟେ ଯଜ୍ଞ ବୋଲି ବି କୁହାହେଇଛି ପିଲାମାନେ। ହେଲା, ଯଜ୍ଞର ଯେମିତି ଭଗବତ ଗୀତାରେ କୁହାହେଇନି, ଦେବ କ'ଣ କୁହାହେଇଛି? ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ, ଯୋଗ ଯଜ୍ଞ ତଥା ପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞାଶ୍ଚ ଯତୟଃ ସଂସିତ ବ୍ରତାଃ କୁହାହେଇଛି, ଚତୁର୍ଥ ଅଧ୍ୟାୟରେ କୁହାହେଇଛି। ତେଣୁ ଦ୍ରବ୍ୟ ଯଜ୍ଞ, ଦ୍ରବ୍ୟ ଯଜ୍ଞ ଆମେ ଯେଉଁ ଏଇ ଯେଉଁ ଯଜ୍ଞ କରୁଛେ, ବେଦ ଅନୁସାରେ ସେଇଟା ଦ୍ରବ୍ୟ ଯଜ୍ଞ। ଦ୍ରବ୍ୟକୁ ଆମେ ଅଗ୍ନିରେ ଆହୁତି ରୂପରେ ଦେବତାଙ୍କ ଉଦ୍ଦେଶ୍ୟରେ ଦାନ କରୁଛେ, ସେଇଟା ଦ୍ରବ୍ୟ ଯଜ୍ଞ। ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ, ତପସ୍ୟା କରିବା, ତପ ଆଚରଣ କରିବା। ତପଃ ଶବ୍ଦର ଅର୍ଥ କ'ଣ ପିଲାମାନେ କିଏ କହିପାରିବ? ତପଃ ଶବ୍ଦର ଅର୍ଥ କ'ଣ ଜାଣିଛ? ତପଃ ମାନେ କ'ଣ?
ତପସ୍ୟା କରିବା।
ମାନେ କ'ଣ କରିବା? କେମିତି କ'ଣ କରିବା? ତପସ୍ୟା ପୁଣି କ'ଣ?
କୌଣସି ଗୋଟେ ଲକ୍ଷ୍ୟକୁ ନେଇକି କିଛି କାର୍ଯ୍ୟ କରିବା।
ଲକ୍ଷ୍ୟକୁ ନେଇକି କାର୍ଯ୍ୟ କରିବା। ପ୍ରକୃତରେ ତପଃ ଶବ୍ଦର ବହୁତ ସୁନ୍ଦର କଥା। ପ୍ରକୃତରେ ସାତଟା ଆଠଟା ତତ୍ତ୍ୱ। ଆମର ଯେଉଁ ଅଥର୍ବ ବେଦରେ ପୃଥିବୀ ସୂକ୍ତ ଅଛି, ପୃଥିବୀ ସୂକ୍ତର ସଂଖ୍ୟା କେତେ? ପୃଥିବୀ ସୂକ୍ତର ନମ୍ବର କେତେ? ଅଥର୍ବ ବେଦରେ କେତେ ନମ୍ବର କାଣ୍ଡର କେତେ ନମ୍ବର ସୂକ୍ତ ପୃଥିବୀ ସୂକ୍ତ? ଏସବୁ ତୁମର କୌଣସି କୌଣସି ଏଣ୍ଟ୍ରାନ୍ସର କୋଶ୍ଚିନ୍ ସବୁ। ପୃଥିବୀ ସୂକ୍ତ ଅଥର୍ବ ବେଦର କେତେ ନମ୍ବର ସୂକ୍ତ, କାଣ୍ଡର କେତେ ନମ୍ବର ସୂକ୍ତ? ପ୍ରସିଦ୍ଧ ସୂକ୍ତ ପୃଥିବୀ ସୂକ୍ତ, ଭୂମି ସୂକ୍ତ ବୋଲି ତାକୁ କହିଥାନ୍ତି ଆମେ। ଦ୍ୱାଦଶ କାଣ୍ଡର 1 ନମ୍ବର ସୂକ୍ତ ହେଲା, 12:1 ଅଥର୍ବ ବେଦ। ତ ସେଥିରେ ପ୍ରଥମ ମନ୍ତ୍ର ଯେଉଁ କୁହାଯାଇଛି, ସେଠି 8ଟା ତତ୍ତ୍ୱ କୁହାଯାଇଛି। ଯେଉଁ 8ଟା ତତ୍ତ୍ୱ ଆମର ପୃଥିବୀକୁ ଧାରଣ କରି ରଖିଛନ୍ତି, ମାନେ ପୃଥିବୀ ଯଦି ଅବସ୍ଥାନ କରୁଛି ବା ପୃଥିବୀ ଯଦି ବିଦ୍ୟମାନ ଅଟେ, ଏଇ 8 ଗୋଟି ତତ୍ତ୍ୱ ଯୋଗୁରୁ ବିଦ୍ୟମାନ ଅଟେ। କ'ଣ କ'ଣ ସେଇଟା? ସତ୍ୟମ ବୃହତ୍, ସତ୍ୟମ ବୃହତ୍ ଋତମ ଦୀକ୍ଷା ତପଃ ଯଜ୍ଞ, ତପଃ ବ୍ରହ୍ମ ଯଜ୍ଞ ପୃଥିବୀಂ ଧାରୟନ୍ତି ବୋଲି କୁହାଯାଇଛି। ହେଲା, ସତ୍ୟମ, ସତ୍ୟ ସର୍ବପ୍ରଥମେ ସତ୍ୟ ଆଉ ଋତ ବି କୁହାଯାଇଛି। ସତ୍ୟ ଆଉ ଋତ ଭିତରେ କ'ଣ ପାର୍ଥକ୍ୟ ତାହେଲେ ରହିଲା? ଦୁଇଟା ଯାକ ଶବ୍ଦକୁ କାହିଁକି କୁହାଗଲା କୁହ? ସତ୍ୟ କହିଲେ କ'ଣ, ଋତ କହିଲେ କ'ଣ?
ଋତ ହେଉଛି ଜାଗତିକ ସତ୍ୟ।
ଋତ ହେଉଛି ଜାଗତିକ ଆଉ ସତ୍ୟ କହିଲେ ଏଇ ଯେଉଁ ଆଉ ଯେଉଁ ସତ୍ୟ କୁହାଯାଇଛି ପ୍ରଥମରୁ?
ଋତ ହେଉଛି ଜାଗତିକ ସତ୍ୟ। ସାମାନ୍ୟ ସତ୍ୟ।
ସାମାନ୍ୟ ସତ୍ୟ ବା ବ୍ୟବହାରିକ ସତ୍ୟ ହେଲା, ବାଚିକ ସତ୍ୟ। ଶୋଭନମ, ଗୋଟେ ବାଚିକ ସତ୍ୟ, ଆଉ ଗୋଟେ ମାନସିକ ସତ୍ୟ, ଆଉ ଗୋଟେ ବ୍ୟବହାରିକ ସତ୍ୟ ବା ପାରମାର୍ଥିକ ସତ୍ୟ ହେଉଛି ଋତ। ହେଲା, ଯେଉଁଟା ଜାଗତିକ ସତ୍ୟ ସେଇଟା ପାରମାର୍ଥିକ ସତ୍ୟ। ସୂର୍ଯ୍ୟ ଉଦୟ ହେବେ, ଚନ୍ଦ୍ର ଆସିବ, ଋତୁ ବଦଳିବ, ଏଇଟା କେଉଁ ମନୁଷ୍ୟ ହାତରେ ନାହିଁ, କେଉଁ ବ୍ୟବହାରରେ ନାହିଁ, କେଉଁ କାହା ହାତରେ ସେଇଟା ନାହିଁ, ସେଇଟା ନିଶ୍ଚିତ ଭାବରେ ହେବ। ତାକୁ ଆଉ ଗୋଟେ କୌଣସି ଶକ୍ତି ତାକୁ ନିୟନ୍ତ୍ରଣ କରୁଛି। ତ ସେଇଟା ହେଉଛି ପାରମାର୍ଥିକ ସତ୍ୟ ବା ଜାଗତିକ ସତ୍ୟ। ଆଉ ମୁଁ ସତ କହିବି, ମୁଁ ଠିକ୍ ଠିକ୍ ଆଚରଣ କରିବି, ଯାହା ଭାବୁଛି ମୁଁ ତାହା କରିବି, ଏଇ ଯେଉଁ କଥା କାୟମନ ବାକ୍ୟରେ ମନୁଷ୍ୟ ତାର ଜଗତରେ ଜୀବନରେ ଯାହା କରୁଛି ସେଇଟା ହେଉଛି ସତ୍ୟ। ହେଲା, ସତ୍ୟ। ବୃହତ୍ କହିଲେ ସେ ମହନୀୟ ଗୁଣକୁ ସେଠି ମାନେ କ'ଣ କହୁଛନ୍ତି? ମହନୀୟ ଗୁଣ, ସେ ମହନୀୟ ଗୁଣରେ ତାକୁ ବ୍ୟାଖ୍ୟା କରିଛନ୍ତି। ତାର ସାୟଣ ଭାଷ୍ୟ ତ ନାହିଁ, ଆଉ ଗୋଟେ ଭାଷ୍ୟ ଅଛି ପୀୟୂଷ ଭାଷ୍ୟ। ସେ ପୀୟୂଷ ଭାଷ୍ୟରେ କୁହାହେଇଛି ସେଠି କ'ଣ ସେ ବୃହତର କଥାରେ କୁହାହେଇଛି ମହନୀୟ ଗୁଣ। ମହନୀୟ ଗୁଣରେ କୁହାହେଇଛି ଧୃତି। ଧୃତି ମାନେ ଧୈର୍ଯ୍ୟ। ଧୃତି ବା ଧୈର୍ଯ୍ୟ ହେଉଛି ସେଇଟା ଆଉ ଗୋଟେ ଗୁଣ। ସେଇ ଗୁଣଟାକୁ ସେଠି ବୃହତ୍ ବୋଲି କୁହାହେଇଛି। ହଁ, ସତ୍ୟଂ ବୃହତ୍ ଦୀକ୍ଷା। ଦୀକ୍ଷା କହିଲେ ନିୟମରେ ଜୀବନଯାପନ କରିବା, ନିୟମ ମାନିବା ବା ଯାହା ଆମର ଯେଉଁ ଯାହା ନିୟମ ଅଛି, ଯେଉଁଠି ଯାହା ନିୟମ ଅଛି ତାକୁ ମାନିବା, ତାକୁ ଉଲ୍ଲଙ୍ଘନ କରିବା ନୁହେଁ। ମାନିଲେ ତ ଶୃଙ୍ଖଳିତ ଭାବରେ ସବୁକିଛି ଠିକ୍ ଭାବରେ ଚାଲିବ। ଉଲ୍ଲଙ୍ଘନ କଲେ, ଭାଙ୍ଗିଲେ କ'ଣ ହେବ? ତ ସେଠି ଗୋଟେ କ'ଣ ହେଲା, କିଛି ସମୟ ପାଇଁ ସେଠି ଗୋଟେ ଡିସରପ୍ଟ ବା ସେଠି ଗୋଟେ କ'ଣ ହେଲା, ଡିଷ୍ଟର୍ବାନ୍ସ ହେଲା। ଯେଉଁ ଡିଷ୍ଟର୍ବାନ୍ସଟାକୁ ପୂରଣ ଭରଣା କରିବା ପାଇଁ ଆଇଦର ସେଇଟା ପୁରା କଥା ରହିପାରେ ବା ନୂଆ କଥା ହେଇପାରେ, କିନ୍ତୁ ସେଇଟା ହେବା ପାଇଁ ସେଠି କିଛି ସମୟ ନଷ୍ଟ ହେଲା। ହେଲା, ଏଇ ଯେଉଁ କଥା ସବୁ ଅଛି, ଏଇ ଯେଉଁ ତତ୍ତ୍ୱମାନଙ୍କୁ କେତେ ସୂକ୍ଷ୍ମ ଭାବରେ ଏ କଥାକୁ କୁହାହେଇଛି, ଋଷି ଅଥର୍ବା କହିଛନ୍ତି। ତ ଦୀକ୍ଷା, ବ୍ରହ୍ମ, ଯଜ୍ଞ।
ବ୍ରହ୍ମ ମାନେ ସେଠି କୁହାହେଇଛି, ବ୍ରହ୍ମ ଶବ୍ଦର ଅର୍ଥ କୁହାହେଇଛି ବେଦ। ପିଲାମାନେ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା, ସେଠି ବେଦ ବୋଲି କୁହାହେଇଛି, ଅର୍ଥ କରାହେଇଛି ବ୍ରହ୍ମ ମାନେ ହେଲା। ମନ୍ତ୍ରକୁ ବ୍ରହ୍ମ କୁହାଯାଏ, ଯଜ୍ଞକୁ ବି ବ୍ରହ୍ମ କୁହାଯାଏ। ଯେହେତୁ ଯଜ୍ଞ ଶବ୍ଦ ଅଛି ସେଠି, ବ୍ରହ୍ମ ଶବ୍ଦର ଅର୍ଥ ବେଦ ବୋଲି କୁହାହେଇଛି। ବ୍ରହ୍ମ ତାପରେ ଯଜ୍ଞ, ଏମାନେ ପୃଥିବୀକୁ ଯଜ୍ଞ କହିଲେ ସେଇଠି ଯଜ୍ଞ ବୋଲି। ତ ଯଜ୍ଞ କହିଲେ ଦ୍ରବ୍ୟ ଯଜ୍ଞ, ତପୋ ଯଜ୍ଞ, ଯୋଗ ଯଜ୍ଞ। ଯୋଗ କରିବା, ଯୋଗ କରିବା ମାନେ ଯୋଗ ଶବ୍ଦର ଅର୍ଥ ଖାଲି ହାତ ଗୋଡ଼ ହଲେଇବା ନୁହଁ ପିଲାମାନେ। ଯୋଗ ମାନେ ଯୁଜ୍ ଧାତୁ, ଯୁଜ୍ ସଂଯୋଗୀ ଧାତୁରୁ ଯୋଗ ଶବ୍ଦ ହେଇଛି। ତୁମେ ସଂଯୁକ୍ତ ହେବ କାହା ସହିତ? ଆତ୍ମାର ପରମାତ୍ମାଙ୍କ ସହିତ ସଂଯୋଜନର ପ୍ରକ୍ରିୟା, ତାହା ହିଁ ତ ଯୋଗ। ଆଗେ ତୁମର ଯେଉଁ ଅଷ୍ଟାଙ୍ଗ ଯୋଗ କୁହାହେଇଛି, ଆଠଟା ଯାକ ଅଙ୍ଗ, ହଁ, ଯମ, ନିୟମ, ଆସନ, ପ୍ରାଣାୟାମ, ଧ୍ୟାନ, ଧାରଣ, ପ୍ରତ୍ୟାହାର, ଧ୍ୟାନ, ଆଗେ ପ୍ରତ୍ୟାହାର, ଧ୍ୟାନ, ଧାରଣା, ସମାଧି ଯେଉଁ କଥା କୁହାହେଇଛି, ତାର ପ୍ରଥମ ଚାରିଟା ଯାକ ମାନେ ଯମ, ନିୟମ, ଆସନ, ଏଇ ତିନିଟା, ପ୍ରଥମ ତିନିଟା ଯାକ ବାହ୍ୟ ଅଙ୍ଗ ପ୍ରତ୍ୟଙ୍ଗକୁ ନିୟନ୍ତ୍ରଣ କରିବାର ପ୍ରକ୍ରିୟା। ତାପରେ ପ୍ରାଣାୟାମଟା ଉଭୟ ବାହ୍ୟ ଏବଂ ମନ, ଏ ଦୁଇଟା ଯାକକୁ ନିୟନ୍ତ୍ରଣ କରିବାର ପ୍ରକ୍ରିୟା, ମନ ଏବଂ ପ୍ରାଣ। ତ ପ୍ରତ୍ୟାହାରରେ ତୁମେ କମ୍ପ୍ଲିଟଲି ତୁମର ସେଇଟା ଆନ୍ତରିକ ପ୍ରକ୍ରିୟା ସେଇଠୁ ଆରମ୍ଭ ହୁଏ, ପ୍ରତ୍ୟାହାରରୁ ସମାଧି ପର୍ଯ୍ୟନ୍ତ। ତେଣୁ ଆଗେ ବାହାରକୁ ଠିକ୍ ନ କଲେ ତୁମେ ଭିତରକୁ ଠିକ୍ କରିପାରିବନି। ତେଣୁ ବାହାରେ ମୋର ଅଙ୍ଗ ପ୍ରତ୍ୟଙ୍ଗ, ଇନ୍ଦ୍ରିୟ ଏସବୁ ଠିକ୍ କରିବା ପାଇଁକା ମୋତେ ସେମାନଙ୍କୁ ସ୍ଥିର କରିବା ପାଇଁ କିଛି ଆସନର କଥା ସେଠି କୁହାହେଇଛି। ତାପରେ ମନକୁ ସ୍ଥିର କରିବା ପାଇଁ, ପ୍ରାଣ ଏବଂ ମନକୁ ସ୍ଥିର କରିବା ପାଇଁ କୁହାହେଇଛି। ତାପରେ ଯାଇକି ତୁମେ ପ୍ରକୃତ ସାଧନା କରିବ, ତୁମେ ସଂଯୁକ୍ତ ହେବା ପାଇଁ ତୁମର ଅନ୍ତିମ ଲକ୍ଷ୍ୟ ବା ପରମାତ୍ମାଙ୍କ ସହିତ। ଏଇ ହେଉଛି ପ୍ରକୃତରେ ସେଇଟା ହେଉଛି ଯୋଗ। ହଁ, ଯୋଗ କହିଲେ ଖାଲି ଅଙ୍ଗ ପ୍ରତ୍ୟଙ୍ଗ ହଲେଇକିନା ଆମେ ରହିଯାଉଛେ, ଆମେ ଯୋଗ ବୋଲି କହୁଛେ ପିଲାମାନେ, କିନ୍ତୁ ତା'ର ମହତ୍ତ୍ୱର ଲକ୍ଷ୍ୟ ଅଛି। ତ ଏଇସବୁ କଥା। ତେଣୁ ଏଇ ଯେଉଁ କଥା ଏଠି କୁହାଗଲା ଯେ ମନୁଷ୍ୟକୁ ତା'ର କର୍ତ୍ତବ୍ୟ ସଚେତନ କରେଇକି, ମନୁଷ୍ୟକୁ ତା'ର ଉଚିତ ଅନୁଚିତର କ'ଣ ସୂଚେଇକି ଏମାନେ ଆସୁଛନ୍ତି କି ଭାରତୀ, ଇଳା ଏବଂ ସରସ୍ୱତୀ। କେଉଁଠିକି ଆସୁଛନ୍ତି ନା ଯଜ୍ଞକୁ। ମୁଁ ଯଜ୍ଞ କଥାରୁ ଏତେ କଥାକୁ ଗଲି। ଯଜ୍ଞ କହିଲେ ଜୀବନଟା ଗୋଟେ ଯଜ୍ଞ। ତୁମେ ଯାହା କରୁଛ, ଯଦି ଗୋଟେ ମହତ୍ତର ଉଦ୍ଦେଶ୍ୟରେ କରୁଛ, ତା ମଧ୍ୟ ଏକ ଯଜ୍ଞ ହେଲା। ଯଜ୍ଞ ଯେ ମାନେ ନିୟମର ସହିତ କରୁଛ ତୁମେ, ତୁମର ଆଚରଣ ମାନେ କ'ଣ କହୁଛି ଆମେ ନିଷ୍ଠା, ନୈତିକତା ଏବଂ ଆଚରଣ ଏବଂ ବିଚାର, କାୟମନ ବାକ୍ୟରେ ଏକରୂପତା, ଏଇସବୁ ଜିନିଷ ଯଦି ଆମେ ରକ୍ଷା କରିଛେ ଏବଂ ନିଜର କର୍ତ୍ତବ୍ୟ ଠିକ୍ ଭାବରେ କରୁଛେ, ତାହା ହିଁ ଯଜ୍ଞ ହେଲା। ତେଣୁ ମନୁଷ୍ୟବତ ଇହ ଚେତୟମାନା ତିସ୍ରଃ ଦେବ୍ୟଃ ବର୍ହିରିଦମ୍। ଆଉ ସ୍ୱାଧ୍ୟାୟକୁ ବି ଯଜ୍ଞ କୁହାହେଇଛି ପିଲାମାନେ। ହଁ, ତ ମାନେ ଯେଉଁ ଦ୍ରବ୍ୟ ଯଜ୍ଞ, ତପ ଯଜ୍ଞ, ଯୋଗ ଯଜ୍ଞ ତଥା ଅପରେ ଆଉ କେହି କେହି କହୁଛନ୍ତି ତଥା ଅପରେ ସ୍ୱାଧ୍ୟାୟ ଜ୍ଞାନ ଯଜ୍ଞଶ୍ଚ। ସ୍ୱାଧ୍ୟାୟଟା ହେଉଛି ଜ୍ଞାନ ଯଜ୍ଞ। ଯତୟଃ ସଂସିତ ବ୍ରତାଃ, ଯତୟଃ ନାମ ଯୋଗିନଃ ଅସଂସିତ ବ୍ରତାଃ, ସେମାନଙ୍କ ହୃଦୟ କେବେ ସଂଶୟଗ୍ରସ୍ତ ହୁଏ ନାହିଁ। ତିସ୍ରଃ ଦେବ୍ୟଃ ବର୍ହିରିଦಂ ସୁଖಂ ସରସ୍ୱତୀ ଚ ସୁକର୍ମାଣଃ ଆସୀଦନ୍ତୁ। ଏହି ବର୍ହି ସୁଖକୁ ସରସ୍ୱତୀ ସୁଖକୁ ପ୍ରଦାନ କରନ୍ତୁ। ଏ ତିନି ଜଣ ଯାକ ପୁଣି ଆମ ମଧ୍ୟ ଏଇ ଯଜ୍ଞରେ ଆସି ଉପବେଶନ କରନ୍ତୁ। ଏ ଗଲା ସୁଗମଂ ମନ୍ତ୍ରାର୍ଥେନ ଏତତ୍। ଏଠି ଆଉ ଦୁର୍ଗାଚାର୍ଯ୍ୟ ତାଙ୍କର ବୃତ୍ତି ଦେଲେ ନାହିଁ ଭାଷ୍ୟର ଗଲା। ତାପରେ ଆଉ ଏକ ଆସିଲା 10 ନମ୍ବର ଆପ୍ରି ଦେବତାଙ୍କ ପାଖକୁ ଆସ। 10 ନମ୍ବର ଆପ୍ରି ଦେବତା କିଏ ସେ ନା ତ୍ୱଷ୍ଟା। ତ୍ୱଷ୍ଟା ଜଣେ ତ୍ୱଷ୍ଟୃ, ତାର ପ୍ରାତିପଦିକ ହେଉଛି ତ୍ୱଷ୍ଟୃ। ଯେମିତି ଦାତୃ, ଯେମିତି ପିତୃ, ସେମିତି ତ୍ୱଷ୍ଟୃ ହେଲା। ନେତୃ, ଦାତୃ, ତ୍ୱଷ୍ଟୃ ସବୁ ପୁଂଲିଙ୍ଗ ଋକାରାନ୍ତ ପ୍ରାତିପଦିକ ତାର ରୂପ ତ୍ୱଷ୍ଟା, ଦାତା, ପିତା। ହଁ, ଏଇଭଳିଆ। ପିତା ଶବ୍ଦଟା ଟିକେ ଭିନ୍ନ, କିନ୍ତୁ ନେତା, ଦାତା, ତ୍ୱଷ୍ଟା ଏସବୁ ଏକ ପ୍ରକାର। ତ୍ୱଷ୍ଟା ତୂର୍ଣ୍ଣମ ଅଶ୍ନୁତ ଇତି ନୈରୁକ୍ତାଃ ହେଲା। ତୂର୍ଣ୍ଣଂ ନାମ କ୍ଷିପ୍ରମ୍, ଆମେ ପୂର୍ବ ଏବେ ପଢ଼ିଲେ ହେଲା। ତୂର୍ଣ୍ଣମ ଅଶ୍ନୁତ, ଅଶ୍ନୁତ ଅଶ୍ନୋତି ବ୍ୟାପ୍ନୋତି, ଯିଏ ଶୀଘ୍ର ବ୍ୟାପି ଯାଉଛି ସେ ହେଉଛି ତ୍ୱଷ୍ଟା ହେଲା। ତ୍ୱଷ୍ଟା ଦେବତା କ'ଣ କରିଥିଲେ ତୁମେ ମନେ ପକାଅ, କେଉଁଠି ପଢ଼ିଛ ତ୍ୱଷ୍ଟାଙ୍କ କଥା? ଶତପଥ ବ୍ରାହ୍ମଣରେ ଅଛି। ତୁମେ ଯେଉଁ ତୁମର ଯେଉଁ ଶତପଥ ବ୍ରାହ୍ମଣ ଅଛି ସେକେଣ୍ଡ ସେମିଷ୍ଟାରରେ, ସେଇଠି ଅଛି। ପ୍ରକୃତରେ ଯେଉଁଟା ଆମର ଯେଉଁ ଆଖ୍ୟାୟିକା ଅଛି, ସେ ଆଖ୍ୟାୟିକାରେ ସବୁବେଳେ ଆମର ଏଇଟା ଗୋଟେ ଆଖ୍ୟାୟିକା ନା, ଦେବାସୁର ସଂଗ୍ରାମ ଆଖ୍ୟାୟିକା। ଇନ୍ଦ୍ରଙ୍କର ବୃତ୍ର ସାଙ୍ଗରେ ଯୁଦ୍ଧ ହେଲା। ସେଇ ଯେଉଁ ଯୁଦ୍ଧରେ କ'ଣ ହେଲା? ଭୁଲ ମନ୍ତ୍ର ଉଚ୍ଚାରଣ କଲେ, ହଁ ନାଇଁ କି? ଭୁଲ ମନ୍ତ୍ର ଉଚ୍ଚାରଣ କଲା ବୃତ୍ର, ଇନ୍ଦ୍ରଙ୍କୁ ମାରିବାକୁ ଚେଷ୍ଟା କରୁଥିଲା। କିନ୍ତୁ ମନ୍ତ୍ରକୁ ଯଦି ତୁମେ ସ୍ୱର, ମାତ୍ରା, ବଲ, ସାମ, ସନ୍ତାନ ଏସବୁକୁ ଦୃଷ୍ଟିରୁ ବେଦ ମନ୍ତ୍ର ଭୁଲ ଉଚ୍ଚାରଣ କରିବ, ତାହେଲେ ତା ଓଲଟା ଫଳ ଦେବ। ତେଣୁ ସେ ଭୁଲ ଉଚ୍ଚାରଣ କଲା, ଯେଉଁଥିପାଇଁକା ଇନ୍ଦ୍ର ବଢ଼ିଗଲେ ଏବଂ ସେ ବୃତ୍ର କରୁଥିଲା ଯଜ୍ଞ, କିନ୍ତୁ ବଢ଼ିଲେ ଇନ୍ଦ୍ର, ମାରିଲେ ତାକୁ ହେଲା, ତ ସେଠି ତ୍ୱଷ୍ଟା ସେ କୁହାଯାଏ, ସେଇ ଯଜ୍ଞରେ ତ୍ୱଷ୍ଟା ପୁରୋହିତ ଥିଲେ ବୃତ୍ର ପାଇଁ ବୋଲି ଏ ପ୍ରକାର କୁହାଯାଏ। ତେବେ ତ୍ୱଷ୍ଟା ବି ଜଣେ ଦେବତା ବୋଲି ବି କୁହାହେଇଛି। ଆମର ବୈଦିକ ଯେଉଁ ବୈଦିକ ଦେବତା, ପ୍ରମୁଖ ଦେବତା, ଗୌଣ ଦେବତା, ସେ ଗୌଣ ଦେବତାମାନଙ୍କ ଭିତରେ ତ୍ୱଷ୍ଟା ଜଣେ ଦେବତା। ତ୍ୱଷ୍ଟା ତୂର୍ଣ୍ଣମଶ୍ନୁତ ଇତି ନୈରୁକ୍ତଃ। ତ୍ୱିଷେହେ, ତ୍ୱିଷେର୍ବା ଆଉ ଗୋଟେ ନିର୍ବଚନ ଅଛି। ତ୍ୱିଷେହେ, ତ୍ୱିଟ୍, ତ୍ୱିଟ୍ ମାନେ କ'ଣ? ତ୍ୱିଟ୍ ମାନେ ତେଜ ହେଲା। ଦ୍ୱିଟ୍ ମାନେ ଶତ୍ରୁ, ତ୍ୱିଟ୍ ମାନେ ତେଜ। ତାର ରୂପ କେମିତି ହେଇଥାଏ? ବିରାଟ, ବିରାଟ, ସମ୍ରାଟ ଯେମିତି ରୂପ ହେଇଥାଏ, ସେମିତି ତ୍ୱିଟ୍, ଦ୍ୱିଟ୍ ଏ ଶବ୍ଦମାନଙ୍କର ରୂପ ମଧ୍ୟ ସେଇଭଳିଆ। ଦୀପ୍ତିକର୍ମଣଃ ତୁ ଅକ୍ଷତେ ହେବା ହେଲା। ଦୀପ୍ତିକର୍ମଣଃ ଅକ୍ଷତେ ହେବା, ଦୀପ୍ତିକର୍ମଣଃ ମାନେ ତେଜକରୁ ଯୁକ୍ତ କର୍ମ ସହିତ ଅକ୍ଷତେ ହେବା। ତ ଏଠି ଅକ୍ଷତେ ଧାତୁ, ଅକ୍ଷତେ ନାମ କରୋତି, କରୋତି ଇତି ଧାତୁ ଏଇ ଅର୍ଥରେ ବା ସ୍ୟାତ୍। କରୋତି କର୍ମଣଃ ତସ୍ୟ ଏଷା ଭବତି, ବା ଯିଏ କର୍ମ କରୁଛି ସେ ହିଁ ତ୍ୱଷ୍ଟା, ଏଇ ପ୍ରକାର ଅର୍ଥ। ତା ମାନେ ଏଠି ତିନିଟା ନିର୍ବଚନ ତ୍ୱଷ୍ଟାର କୁହାହେଇଛି, ଆଉ ତାର ପ୍ରଧାନ ସ୍ତୁତି ଆପରେ ଅଛି। ହେଲା, ଦୁର୍ଗାଚାର୍ଯ୍ୟଙ୍କ ବୃତ୍ତି ଦେଖ। ଅଥା ତ୍ୱଷ୍ଟା ଇତି ବକ୍ତବ୍ୟମ୍, ଏହାପରେ ତ୍ୱଷ୍ଟାଙ୍କୁ ଆମେ କହିବା। ତତ୍ର କ୍ଷିପ୍ରବଚନ ତୂର୍ଣ୍ଣ ଶବ୍ଦ ଉପପଦ ଆତ୍ ଅଶ୍ନୁତେଃ ତୃନି ଣଲୋପଃ ନିପାତ୍ୟତେ ତୂର୍ଣ୍ଣମ୍ ଅଶ୍ନୁତେ ବ୍ୟାପ୍ନୋତି ଇତି ତୁଷ୍ଟା ବାୟୁଃ। ହେଲା, ଶୀଘ୍ର କିଏ ବ୍ୟାପି ଯାଉଛି ନା ବାୟୁ। ବାୟୁଠାରୁ ଶୀଘ୍ର ଆଉ କେହି ବ୍ୟାପୁ ନାହିଁ। ବାୟୁଃ ଇତି ମଧ୍ୟମ ସ୍ଥାନ। ଲେଖି ରଖ। ତ୍ୱଷ୍ଟା କହ, ତ୍ୱଷ୍ଟା ନାମ କହ, ତ୍ୱଷ୍ଟା ନାମ କହ। ତ୍ୱଷ୍ଟା ନାମ ବାୟୁଃ। ହେଲା, ତ୍ୱଷ୍ଟା ନାମ ବାୟୁଃ। ତାହେଲେ କେଉଁ ସ୍ଥାନୀୟ ସିଏ ବାୟୁ?
ମଧ୍ୟମ ସ୍ଥାନୀୟ।
ଶୋଭନମ, ମଧ୍ୟମ ସ୍ଥାନୀୟ। ହଁ, ଆପ୍ରିତ୍ୱାତ୍ ଇହ ସମାମ୍ନାତଃ। ଇଏ ଆପ୍ରିଦେବତା ହେଇଥିବ, ପ୍ରକୃତରେ ବାୟୁ ଆପ୍ରିଦେବତା ନୁହନ୍ତି, କିନ୍ତୁ ତ୍ୱଷ୍ଟା ଆପ୍ରିଦେବତା। ତେବେ ବାୟୁଙ୍କର ଏକ ରୂପ ସିଏ, ସେଥିପାଇଁ ତାଙ୍କୁ ଏ ପ୍ରକାର ଶୀଘ୍ର ଯିଏ ବ୍ୟାପି ଯାଉଛନ୍ତି ସର୍ବତ୍ର, ସିଏ ହେଉଛନ୍ତି ତ୍ୱଷ୍ଟା। ତେଣୁ ଗୋଟେ ପ୍ରଥମ ନିର୍ବାଚନ ହେଲା ତ ଅଶ୍ନୁତି, ଅଶ୍ନୁତେ ତୂର୍ଣ୍ଣಂ କ୍ଷିପ୍ରମ୍ ଅଶ୍ନୁତେ ବ୍ୟାପ୍ନୋତି ଇତି ତ୍ୱଷ୍ଟା ବାୟୁଃ, ଏଇଟା ଗୋଟେ ନିର୍ବାଚନ ଗଲା। ତାପରେ ଅଥବା, ଅଥବା କହିଲେ ମାନେ ବିକଳ୍ପରେ ଅନ୍ୟ ନିର୍ବାଚନ ମଧ୍ୟ କୁହାଯାଉଛି। ତ୍ୱିଷେହେ, ତ୍ୱିଷେହେ ଧାତୁ, ତ୍ୱିସ୍ ଧାତୁ, ଏଇଟା ଧାତୁରୁ ହେଇଛି ପିଲାମାନେ, ଶବ୍ଦ ନାହିଁ। ତ୍ୱିଷେହେ ଧାତୋଃ ଦୀପ୍ତିକର୍ମଣଃ ଦୀପ୍ତ୍ୟର୍ଥସ୍ୟ ତ୍ୱଷ୍ଟା ଇତି ସ୍ୟାତ୍। ହେଲା, ତ ତ୍ୱିସ୍ ଧାତୁରୁ ଦୀପ୍ତି କର୍ମ, ଦୀପ୍ତି କର୍ମ ମାନେ ତେଜଯୁକ୍ତ କର୍ମ କରୁଛି ଯିଏ କରୁଛି ସିଏ ହେଉଛନ୍ତି ତ୍ୱଷ୍ଟା। ତ ଦୀପ୍ତି ଅର୍ଥସ୍ୟ ତ୍ୱଷ୍ଟା, ତେଣୁ ଦୀପ୍ତିକି ପ୍ରଦାନ କରୁଛନ୍ତି ଯେ ସିଏ ହେଉଛନ୍ତି ବା ତେଜ ପ୍ରଦାନ କରୁଛନ୍ତି ସିଏ ବି ତ୍ୱଷ୍ଟା। ଏଇଟା ଦ୍ୱିତୀୟ ଅର୍ଥ। ଦୀପ୍ତୌ ହି ଅସୌ ବୈଦ୍ୟୁତତ୍ୱାତ୍, ସବୁ ଇଏ ଅନ୍ତରୀକ୍ଷ ସ୍ଥାନୀୟ ତ୍ୱଷ୍ଟା। ଏଇଟା ଲେଖି ରଖ। ତ୍ୱଷ୍ଟା ଦେବତା ଦେବତା ଦେବ, ତ୍ୱଷ୍ଟା ଦେବତାୟାः କିं ସ୍ଥାନମ୍? ତ୍ୱଷ୍ଟୃଦେବତାୟାः ହେବ ପିଲାମାନେ, ସରି। ତ୍ୱଷ୍ଟୃଦେବତାୟାः କିं ସ୍ଥାନମ୍? ତ୍ୱଷ୍ଟୃଦେବତାୟାः କିं ସ୍ଥାନମ୍? ମଧ୍ୟମସ୍ଥାନମ୍। ହେଲା, ତ୍ୱଷ୍ଟୃଦେବତାୟାः ମଧ୍ୟମସ୍ଥାନମ୍। ତ୍ୱିଷେः ଧାତୋଃ ଦୀପ୍ତିକର୍ମଣः ଦୀପ୍ତ୍ୟର୍ଥସ୍ୟ ତ୍ୱଷ୍ଟା ଇତି ସ୍ୟାत्। ଦ୍ୱିତୀୟ ନିର୍ବଚନ। ଦୀପ୍ତୌ ହି असौ ବୈଦ୍ୟୁତତ୍ୱାत्। ତେଣୁ ଇଏ କିଏ ହେବ? ଯିଏ ତେଜ ରୂପକ କର୍ମ ବିଦ୍ୟୁତ କରୁଛି, ବିଦ୍ୟୁତର ସ୍ଥାନ ମଧ୍ୟ ଅନ୍ତରୀକ୍ଷ ସ୍ଥାନ। ତ୍ୱିଷେः ଦେବତାୟାମ୍ ଅକାରଶ୍ଚ ଉପଧାୟାः ଇତି ତୃନି ରୂପମ୍। ତାପରେ ତୃନ୍ ପ୍ରତ୍ୟୟ ହେଇକିନା ହେଇଛି ବୋଲି ସେ କହୁଛନ୍ତି। ଅଗ୍ନିପକ୍ଷେ, ଆଉ ଯଦି ଅଗ୍ନିଙ୍କ ପକ୍ଷ ନେବା, ଅପି ଉପପଦ୍ୟନ୍ତେ ନିର୍ବଚନାନି। ହେଲା, ଅଗ୍ନିଙ୍କ ପକ୍ଷରେ ନିର୍ବଚନ ଉପପଦ୍ୟନ୍ତେ। ଅତ୍ର ବୃଦ୍ଧିକର୍ମଣଃ ଇତି ଦୁର୍ଗସମ୍ମତଃ ପାଠଃ। ହେଲା, ବୃଦ୍ଧିକର୍ମଣ ଯିଏ ବଢ଼ୁଛି, ବଢ଼ୁଛି ମାନେ ଅଗ୍ନିଟା ତୁମେ ଲଗେଇଦେବ ଯେମିତି ଧୀରେ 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 ସେଇଟା ବଢ଼ିବ। ତେଣୁ ସେଇଟା ବୃଦ୍ଧିକର୍ମଣଃ ଇତି ଅଗ୍ନିଙ୍କ ପାଇଁ ଯେତେବେଳେ ଅର୍ଥ, ଯଦି ତ୍ୱଷ୍ଟାକୁ ଅଗ୍ନି ବୋଲି ଭାବିବ ତାହେଲେ ବୃଦ୍ଧିକର୍ମଣଃ ବୋଲି। ଅଥବା ତ୍ୱକ୍ଷତେः ଧାତୋଃ କରୋତି ଇତି କର୍ମଣ, ବୃଦ୍ଧୁ ଏବ ନିତ୍ୟମ୍ असौ ଦେବତାତ୍ୱାत् ଇତି ତଦ୍ ବ୍ୟାଖ୍ୟାନମ୍। ନା ବୃଦ୍ଧ ଏବ, ସରି, ବୃଦ୍ଧः ଏବ ନିତ୍ୟମ୍ असौ ଦେବତାତ୍ୱାत्। ବୃଦ୍ଧ ହେଲେ ମଧ୍ୟ ନିତ୍ୟ ନୂତନ ଯିଏ ସିଏ ହେଉଛନ୍ତି ଅଗ୍ନି। ଅଗ୍ନି ବହୁ ପ୍ରାଚୀନ ଦେବତା।
ତେଣୁ କିନ୍ତୁ ନିତ୍ୟ ନୂତନ ତୁମେ ନୂଆ କରି ପ୍ରତିଦିନ ତାଙ୍କୁ ଯେତେବେଳେ ସନ୍ଦୀପ୍ତ କରୁଛ ବା ପ୍ରଜ୍ୱଳିତ କରୁଛ, ସେ ବି ନିତ୍ୟ ନୂତନ ହେଉଛନ୍ତି। ତେଣୁ ଅଗ୍ନି ବୋଲି ଏ ପ୍ରକାରର ଅର୍ଥ ମଧ୍ୟ ହେଇପାରିବ। ତୃତୀୟ ନିର୍ବଚନ, ଏଇଟା ଦୁର୍ଗାଚାର୍ଯ୍ୟ କହୁଛନ୍ତି, ଏଠି ଯାସ୍କ ଏକଥା କହିନାହାନ୍ତି। ଯାସ୍କଙ୍କର ତୃତୀୟ ନିର୍ବଚନ ଅଥବା ତ୍ୱକ୍ଷତେଃ ଧାତୋଃ କରୋତି କର୍ମଣଃ, ତ୍ୱକ୍ଷତି ଧାତୁ କରିବା ଅର୍ଥରେ ତ କ୍ରିୟା ସାମାନ୍ୟ ମାତ୍ର ବାଚିନଃ, ସାମାନ୍ୟ କର୍ମ କରିବା ଅର୍ଥରେ ମଧ୍ୟ ଏଇ ତ୍ୱକ୍ଷତି ଧାତୁ ହେଇଥାଏ। ଉତ୍ସୃଷ୍ଟ ତନୁକରଣ ସ୍ୱାର୍ଥସ୍ୟ ତ୍ୱଷ୍ଟା ଇତି ସ୍ୟାତ୍। ହେଲା, ଉତ୍ସୃଷ୍ଟ ତନୁକରଣ, ତନୁ ଶବ୍ଦର ଅର୍ଥ ପତଳା, ତନୁକରଣ ସ୍ୱାର୍ଥସ୍ୟ ନିଜ ଅର୍ଥ, ତ୍ୱଷ୍ଟା, ତ୍ୱଷ୍ଟା ତନୁକରଣ ଅର୍ଥରେ ହେଉଛି ବୋଲି ସେ ପ୍ରକାର କରିବା ଅର୍ଥରେ, ସାମାନ୍ୟ କରିବା ଅର୍ଥରେ କ'ଣ କରୁଛି ନା ତନୁ କରୁଛି। ଯଦି ଅଗ୍ନି ଅର୍ଥ ନେବ ତାହେଲେ ସେ ଯାହାକୁ ତୁମେ ତା ଦେହରେ ଦେବ ସେ ତାକୁ ନଷ୍ଟ କରିଦେବ, ଧୀରେ ଧୀରେ କ'ଣ କରି ତାକୁ ଶୋଷଣ ମାନେ ନିଜର ଅଙ୍ଗଭୂତ କରି, ଦଗ୍ଧୀଭୂତ କରି, କ୍ଷୀଣ କରି ଶେଷରେ ଶେଷ ବି ହେଇଯିବ, ସା ଭସ୍ମୀଭୂତ ବି ହେଇଯିବ। ଏସା ପ୍ରାଧାନ୍ୟ ସ୍ତୁତିର୍ଭବତି। ତାପରେ ତାଙ୍କର ପ୍ରଧାନ ସ୍ତୁତି ଆମର ଆପ୍ରିସୂକ୍ତ, ଋଗ୍ବେଦର ଆପ୍ରିସୂକ୍ତରୁ ନିଆଯାଇଛି। ହେଲା, ତେଣୁ ନିର୍ବଚନ ଲେଖ ତ୍ୱଷ୍ଟା, ତ୍ୱଷ୍ଟାର ନିର୍ବଚନ ଲେଖ। ନମ୍ବର 1, ତୂର୍ଣ୍ଣಂ କ୍ଷିପ୍ରಂ, ତୂର୍ଣ୍ଣಂ କ୍ଷିପ୍ରಂ ଅଶ୍ନୁତେ, ଅଶ୍ନୁତେ ବ୍ୟାପ୍ନୋତି ଇତି, ଅଶ୍ନୁତେ ବ୍ୟାପ୍ନୋତି ଇତି ତ୍ୱଷ୍ଟା ବାୟୁଃ, ତ୍ୱଷ୍ଟା ବାୟୁଃ ମଧ୍ୟମସ୍ଥାନଃ ଇତି, ତ୍ୱଷ୍ଟା ବାୟୁଃ ମଧ୍ୟମସ୍ଥାନଃ ଇତି। ନମ୍ବର 2, ତ୍ୱିଷେଃ ଧାତୋଃ, ତ୍ୱିଷେଃ ତରେ ୱଫଳା ହର୍ଷେଇକାର, ତ୍ୱିଷେଃ ଧାତୋଃ ଦୀପ୍ତିକର୍ମଣଃ, ଦୀପ୍ତିକର୍ମଣଃ ଦୀପ୍ତ୍ୟର୍ଥସ୍ୟ, ଦୀପ୍ତ୍ୟର୍ଥସ୍ୟ ତ୍ୱଷ୍ଟା ଇତି, ତ୍ୱଷ୍ଟା ଇତି। ଅତଃ ଦୀପ୍ତଃ ମଧ୍ୟମସ୍ଥାନୀୟା, ଦୀପ୍ତଃ ମଧ୍ୟମସ୍ଥାନୀୟଃ ତ୍ୱଷ୍ଟା ଇତି, ଦୀପ୍ତଃ ମଧ୍ୟମସ୍ଥାନୀୟଃ ତ୍ୱଷ୍ଟା ଇତି। ବିଦ୍ୟୁତ୍ ଇତି ଅର୍ଥଃ, ପୂର୍ଣ୍ଣଚ୍ଛେଦ ଦେଇକିନା ବିଦ୍ୟୁତ୍ ଇତି ଅର୍ଥଃ। ସେଇଠି ତଳକୁ ଗୋଟେ ଲାଇନ୍ ଲେଖ, ପଏଣ୍ଟ ଦିଅନି କିନ୍ତୁ ଲେଖ, ଦୁର୍ଗାଚାର୍ଯ୍ୟଃ ତ୍ୱଷ୍ଟା ଅଗ୍ନିଃ ଇତି, ଅଗ୍ନିଃ ଇତି ଏକं ବିକଳ୍ପं ଦଦାତି, ଏକं ବିକଳ୍ପं ଦଦାତି। ବୃଦ୍ଧିକର୍ମଣଃ ତ୍ୱଷ୍ଟା ଇତି ଅର୍ଥଃ, ବୃଦ୍ଧିକର୍ମଣଃ ତ୍ୱଷ୍ଟା ଇତ୍ୟର୍ଥଃ। ବୃଦ୍ଧ ଏବ ନିତ୍ୟಂ, ବୃଦ୍ଧ ଏବ ନିତ୍ୟಂ असौ ଦେବତାତ୍ୱାत्, ଦେବତାତ୍ୱାत् ତ୍ୱଷ୍ଟା, ଦେବତାତ୍ୱାत् ତ୍ୱଷ୍ଟା। ନେକ୍ସଟ ଥାର୍ଡ ପଏଣ୍ଟ, ତ୍ୱକ୍ଷତେଃ ତାର ଓଫଳା କ୍ଷ ହ କ୍ଷ, ତ୍ୱକ୍ଷତେଃ ଧାତୋଃ, ତ୍ୱକ୍ଷତେଃ ଧାତୋଃ କରୋତି କର୍ମଣଃ, ତ୍ୱକ୍ଷତେଃ ଧାତୋଃ କରୋତି କର୍ମଣଃ କ୍ରିୟା ସାମାନ୍ୟବାଚିନଃ ଉତ୍ସୃଷ୍ଟಂ ତନୁକରଣମ୍, ଉତ୍ସୃଷ୍ଟಂ ତନୁକରଣମ୍ ଇତ୍ୟାଦ୍ୟର୍ଥସ୍ୟ ତ୍ୱଷ୍ଟା ଶବ୍ଦଃ, ତ୍ୱଷ୍ଟା ଶବ୍ଦଃ। ହେଲା, ପ୍ରଧାନ ସ୍ତୁତିଟା କାଲିକି ପଢ଼ିବା। ହେଲା, ପ୍ରଧାନ ସ୍ତୁତି ପଢ଼ିବା। ଏଇଠି ସରିବ ଏଇ ଆମର ସେକେଣ୍ଡ ତୁମର ପାଦ, ସେକେଣ୍ଡ ପାଦ ହେଲେ ଆମର ଫୋର୍ଥ ୟୁନିଟ୍ ସରିବ। ଫିଫ୍ଥ ୟୁନିଟ୍ଟା ଏକାଦଶ ଆପ୍ରିସୂକ୍ତ ହେଉଛନ୍ତି ବନସ୍ପତି, ସେଇଟା କେବଳ ତୁମର ତୃତୀୟ ପାଦଟା କମ୍ପ୍ଲିଟଲି ବନସ୍ପତିଙ୍କ ପାଇଁକା, ଆଉ ସେଇଟା ତୁମର ଫିଫ୍ଥ ୟୁନିଟ୍, ସେଇଟା ପରେ ପଢ଼ିକି ଆମେ ଏଇ ସପ୍ତାହ ସୁଦ୍ଧା ୟାକୁ ସାରିବା। ତୁମର ସେକେଣ୍ଡ ସେମିଷ୍ଟରର ଯାହା ବାକି ଥିଲା ସରିବ। ଫାଇନାଲ୍ ପରୀକ୍ଷା ଯଦି ହେବ ତା ପାଇଁ ପ୍ରସ୍ତୁତ ରହିବ। ହେଲା, ଆଜି ସେତିକି ଥାଉ।